ଫ୍ରେଣ୍ଡସ୍, ଆପଣମାନଙ୍କର ଫେଭରେଟ୍ ସିରିଏଲ୍ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୋରି ପାଇଁ ତୋ ପାଇଁ ସିରିଏଲ୍ର ଆଜିର ଧମାକାଦାର ଏପିସୋଡ଼ରେ ଦେଖିବାକୁ ପାଇବେ, ଯେତେବେଳେ ପାଗଳଖାନାରୁ ଡକ୍ଟର ନର୍ସ ଆସିବେ ଏବଂ ରୁହିକୁ ଘୋଷାରି ଘୋଷାରି ନେଇଯିବେ। ଏହି ସମୟରେ ରୁହି ଜୋରରେ ଚିଲେଇ କହେ ଯେ ରାମ, ତମେ ବୁଝୁନ କାହିଁକି? ଇଏ ମୋତେ ଜାଣିଶୁଣିକି ପାଗଳଖାନାକୁ ପଠାଉଛି। ତାପରେ ଦୁର୍ଗାକୁ ରୁହି କହେ ଯେ ତୁ ଜାଣିଶୁଣି ମୋତେ ପଠାଉଛୁ ନା? ତୁ ଚାହୁଁଥିଲୁ ନା ଯେ ମୁଁ ପାଗଳଖାନାକୁ ଚାଲିଯାଏ ବୋଲି? ରୁହି ମୁହଁରେ ଏକଥା ଶୁଣିବା ମାତ୍ରକେ ରାମ ଜୋରରେ ଚିଲେଇ କହେ, ଚୁପ୍ କର ସିଆ। ଏହାପରେ ଡକ୍ଟର ମଧ୍ୟ କହନ୍ତି ଯେ ନର୍ସ, ଜଲ୍ଦି ୟାଙ୍କୁ ହସ୍ପିଟାଲକୁ ନେଇ ଚାଲ। ଏପଟେ ଯେତେବେଳେ ରୁହିକୁ ନେଉଯାଉଥାନ୍ତି, ରାମଙ୍କର ଦାଦା ଖୁଡ଼ି ମଧ୍ୟ ତାଙ୍କୁ ପଛରୁ ଡାକ ମାରୁଥାନ୍ତି ରୁହିକୁ ନେଉଯାଉଥିବା ସମୟରେ। ଏପଟେ ଦୁର୍ଗା ମନେ ମନେ ଭାବେ, ଏ ତ ମାତ୍ର ଆରମ୍ଭ ଥିଲା ରୁହି, ତୁ ବାସ୍ ଦେଖି ଚାଲ ଯେ ଆଗକୁ କ'ଣ କ'ଣ ହେଉଛି। ତୁ ମୋତେ ରାମଙ୍କଠୁ ଅଲଗା କରିବା ପାଇଁ ଜୀବନରୁ ମାରିଦେଇଥିଲୁ ନା? ଏବେ ଦେଖ, ତୋ ଆଖି ସାମ୍ନାରେ ମୁଁ ତୋତେ ରାମଙ୍କଠୁ ଏବଂ ରାମଙ୍କ ପରିବାର ଲୋକ ସମସ୍ତଙ୍କଠୁ କିପରି ଦୂରକୁ ପଠାଇ ଦେଉଛି। ଏ ତ ବାସ୍ ଆରମ୍ଭ ଥିଲା, ଆଗକୁ ଦେଖ ମୁଁ ତୋ ସହ କ'ଣ କରୁଛି। ତୁ ମୋତେ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲୁ, ତ ଏବେ ମୁଁ ତୋ ଜୀବନ ସହ କ'ଣ କରୁଛି ତୁ ଖାଲି ଦେଖି ଚାଲ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବ ଏ ସିରିଏଲରେ, ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖନ୍ତୁ। Thanks to all.